ନମସ୍କାର, ଜିଲ୍ଲା ଖବରକୁ ମୁଁ ସ୍ୱାଗତ କରୁଛି ଜୟସ୍ମିତା। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଜିଲ୍ଲା ଖବର। ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ଭୟାବହ ରୂପ ନେବାରେ ଲାଗିଛି। ସରକାରଙ୍କ ପକ୍ଷରୁ ମହାମାରୀ ରୋଗରୁ ମୁକ୍ତି ପାଇବା ପାଇଁ ଭ୍ୟାକ୍ସିନ୍ ଅଭାବ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। କରୋନାରୁ ମୁକ୍ତି ପାଇବା ପାଇଁ ସରକାର ଲାଗୁ କରିଥିବା ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିଛନ୍ତି ଖୋର୍ଦ୍ଧା ପୋଲିସ। ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ତୀବ୍ର ରୂପ ଧାରଣ କରିବାରେ ଲାଗିଛି। ବିଶେଷ କରି ସରକାର 10 ଗୋଟି ଜିଲ୍ଲାରେ ସନ୍ଧ୍ୟା 6ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଜାରି ରହିଥିବା ସମୟରେ ଅନ୍ୟ ଜିଲ୍ଲାରେ ରାତ୍ରି 9 ଘଟିକାରୁ ସକାଳ 5 ପର୍ଯ୍ୟନ୍ତ ବଳବତ୍ତର ରହିଛି। ଖୋର୍ଦ୍ଧାରେ କରୋନା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ମାସ୍କ କଡ଼ାକଡ଼ି ଯାଞ୍ଚ କରାଯାଇ ଫାଇନ୍ ଆଦାୟ କରି ଡାକବାଜି ଯନ୍ତ୍ର ଦେଇ ପ୍ରଚାର ପ୍ରସାର ଜୋରଦାର କରାଯାଉଛି। ଖୋର୍ଦ୍ଧାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ। କେନ୍ଦ୍ରାପଡ଼ା ବ୍ଲକ କପାଳେଶ୍ୱର ପଞ୍ଚାୟତ ଗରାପୁରରେ ଥିବା ହନୁମାନଜୀଉଙ୍କ ମନ୍ଦିରରେ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। କରୋନା କଟକଣା ଲାଗୁଥିବାରୁ ଏଠାରେ କମ୍ ସଂଖ୍ୟାରେ ଭକ୍ତମାନଙ୍କ ସମାଗମ ହେଉଥିଲା। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶ୍ରମ ଭାବେ ଏହି ସ୍ଥାନଟି ଜଣାଶୁଣା। ବାବା ଆଜି ଦିନରେ ଏଠାରେ ମହାପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ କରୁଥିବାରୁ ଏଠାରେ ଶ୍ରୀରାମଙ୍କ 50ତମ ପୂଜା ଉତ୍ସବ ପାଳନ କରାଯାଇଛି। ଆଜି ଭକ୍ତମାନେ ମନ୍ଦିରରେ ପହଞ୍ଚିଥିଲେ ମଧ୍ୟ ଦୂରରେ ରହି ପ୍ରଭୁଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ମାନବୀୟ ଲୀଳା ଓ ସଦ୍ଗୁରୁ ବୈକୁଣ୍ଠନାଥଙ୍କ ଜୀବନ ଆଦର୍ଶ ଉପରେ ଆଧାରିତ ସ୍ମରଣିକା ଶ୍ରୀରାମ ସ୍ମରଣେ ଆନୁଷ୍ଠାନିକ ଭାବେ ଉନ୍ମୋଚନ ହୋଇଥିଲା।
ମୁଁ ଶ୍ରୀଧର କୁମାର ମହାନ୍ତି, ସମାଜସେବୀ।
ଆଜ୍ଞା, ଆଜି ପବିତ୍ର ଶ୍ରୀରାମ ନବମୀର ଉପଲକ୍ଷେ କେମିତି ରାମ ମନ୍ଦିରରେ ପାଳନ କରାଯାଉଛି?
ଆଜ୍ଞା, ଆଜକୁ ଦୀର୍ଘ ଦିନ ହେଲା ଏ ଅନୁଷ୍ଠାନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଘଟିଥାଏ ଏବଂ ଅଲୌକିକ ଶକ୍ତି ପରମ ପୂଜ୍ୟ ସାଧୁ ଯିଏକି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯାହାଙ୍କ ନାମ ସ୍ମରଣ ମାତ୍ରେ ସମସ୍ତ ଦୁଃଖ ବିନାଶ ଘଟେ ଏବଂ ମନରେ ଅଫୁରନ୍ତ ଆନନ୍ଦ ସୃଷ୍ଟି ହୁଏ। ସେହି ପରମ ପୂଜ୍ୟ ବାବାଙ୍କର 50 ବର୍ଷ ପୂର୍ତ୍ତି ଉପଲକ୍ଷେ କୋଭିଡ଼ର ସମସ୍ତ କଟକଣାକୁ ମାନି 50 ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି ଏବଂ ଏହି ସୁବର୍ଣ୍ଣ ଜୟନ୍ତୀରେ ଏକ ସ୍ମରଣିକା ପ୍ରକାଶ ପାଇଛି, ଶ୍ରୀରାମ ସ୍ମରଣୀ। ଏହି ସ୍ମରଣିକା ଉନ୍ମୋଚନରେ ଅନେକ ଜ୍ଞାନୀମାନୀ ଲୋକଙ୍କର ସମାଗମ ଘଟିଥିଲା।
ଆମେ ଘର କେନ୍ଦ୍ରାପଡ଼ା, ଏଇ ଗରାପୁରରେ ହନୁମାନ ମଠ ପାଖରେ ଆମ ଘର। ଆମେ ଆସିଛୁ ଏଇ ଆଜି ରାମନବମୀର ଶୁଭ ଦିବସ ପାଳନ କରିବା ପାଇଁ। ଆଉ ସବୁ ବର୍ଷ ତ ଏଠି ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି, ବହୁତ ଦୋକାନ ବଜାର ହୁଏ। ଆଉ ଏ ବର୍ଷ ଯେହେତୁ କରୋନା ଚାଲିଛି, ସେଥିପାଇଁ ବହୁତ କମ୍ ଲୋକ ମଧ୍ୟରେ କୋଭିଡ଼ ନିୟମ ପାଳନ କରି ଆମେ ପୂଜା କରୁଛୁ। ଆଉ ସାନିଟାଇଜର ବ୍ୟବହାର କରାଯାଉଛି, ମାସ୍କ ପିନ୍ଧୁଛୁ ଆମେ ସମସ୍ତେ।
ଏଠାରେ ଅତିଥି ଭାବେ କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଶିବପ୍ରସାଦ ବଳ, କପାଳେଶ୍ୱର ପଞ୍ଚାୟତ ସରପଞ୍ଚ ଗାୟତ୍ରୀ ମହାନ୍ତି, ପ୍ରଦୀପ ମହାନ୍ତି, ମନୋରଞ୍ଜନ ତ୍ରିପାଠୀ, ଶ୍ରୀଧର କୁମାର ମହାନ୍ତି, କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ। ଆଜି ଭୁବନେଶ୍ୱର ଶହୀଦ ନଗର ସ୍ଥିତ ରାମ ମନ୍ଦିରରେ ବିନା ଭକ୍ତରେ ପାଳିତ ହେଉଛି ରାମନବମୀ।
ଆଜି ରାମନବମୀ, ଆମେ ଅଛୁ ରାମ ମନ୍ଦିର ସାମ୍ନାରେ। ଆପଣ ଦେଖିପାରୁଥିବେ ଆଜି ରାମନବମୀ ଦିନ ରାମ ମନ୍ଦିରର ଖାଁ ଖାଁ ଅବସ୍ଥା ଆଉ ସେଇ ବନ୍ଦ ପଡ଼ିଥିବା ଫାଟକ, ଆଉ ବାହାରେ ସୂଚନା ଲେଖାଯାଇଛି ବିଏମ୍ସି ତରଫରୁ ଆଜି ରାମନବମୀ ଦିନ ଫାଟକ ବନ୍ଦ ରହିବ ବୋଲି, କୌଣସି ଭକ୍ତ ଭିତରକୁ ଯାଇପାରିବେ ନାହିଁ ବୋଲି। କୋଭିଡ଼ର କଟକଣାରେ ଆମେ ଦେଖିବାକୁ ପାଉଛେ ରାମ ମନ୍ଦିରର ଏହି ଅବସ୍ଥା। ଆଉ ଭୁବନେଶ୍ୱର କ'ଣ, ଓଡ଼ିଶାର ସବୁ ରାମ ମନ୍ଦିରର ଆଜି ଏହି ଅବସ୍ଥା। ବୋଧେ ଆସନ୍ତା ଦିନରେ କ'ଣ ହେବ ସେଇଟା ତ ଭଗବାନ ହିଁ ଜାଣିବ, କିନ୍ତୁ ଆଜି ଭଗବାନ ବସିଛି ଭକ୍ତଙ୍କ ଦର୍ଶନର କେତେବେଳେ କରିବେ, କେତେବେଳେ ମୁହାଁମୁହିଁ ହେବେ, କେତେବେଳେ ଆମ୍ନା ସାମ୍ନା ହେବେ ଭକ୍ତ ଆଉ ଭଗବାନଙ୍କର, ସେଇ ଜିନିଷଟା ବୋଧେ ଏଇ ବର୍ଷ କୋଭିଡ଼ କଟକଣା ସେ ହେଇଦେଲା ନାହିଁ। ଏଇ ବର୍ଷ ଯାକ ଏଇ ଦିନକୁ ଜଗି ବସିଛନ୍ତି କିଛି ଆମ ସାଇଡ଼ରେ ଦେଖିପାରୁଥିବେ ଭିକାରୀମାନେ, ଯେଉଁମାନେ କି ଆଜି ଦିନକୁ ଜଗି ବସିଥାନ୍ତି କି ଭକ୍ତମାନେ ଆସିବେ, କିଛିଟା ଦେବେ, ତାଙ୍କର ପେଟ ସେଥିରେ ପୋଷଣ ହେଇପାରିବ। କିନ୍ତୁ ଆଜି ସେମାନଙ୍କର ବି ବହୁତ ଦୁଃଖରେ, ସେମାନେ ବି ବହୁତ ଦୁଃଖରେ, କାରଣ ଭକ୍ତ ଆସୁଛନ୍ତି ସତ, କିନ୍ତୁ ରୋଡ଼ ଉପରେ ଏକା ଭଗବାନଙ୍କ ଦର୍ଶନ କରି ଫେରି ଯାଉଛନ୍ତି। ଆଉ ପୋଲିସ କଡ଼ା ସୁରକ୍ଷାରେ ରାମ ମନ୍ଦିରକୁ ଘେରି ରହିଛି କି କୌଣସି ଭକ୍ତ ଯେମିତି ଭିତରକୁ ନ ପଶୁ। ଆସନ୍ତୁ ଦେଖିବା, ଆସନ୍ତୁ ପଚାରିବା ସେମାନଙ୍କୁ କି ସେମାନଙ୍କର ଯେଉଁ ବର୍ଷ ତମାମର ଯେଉଁ ଗୋଟେ ଆଶା ଥାଏ କି ଭକ୍ତରୁ କିଛି ମିଳିବ ଆଉ ତାଙ୍କର ପେଟ ଭରିବ, କ'ଣ ଆଜି ଏଇ ବିଏମ୍ସିର ଯେଉଁ କୋଭିଡ଼ କଟକଣାରେ ଆଉ ବାଧ୍ୟ ହୋଇକି ଯେଉଁ ବିଏମ୍ସି ଏଇ ଯେଉଁ କଟକଣା କରିଛି, ୟା ପାଇଁ ଆଉ ୟାକୁ ନେଇ ଭିକାରୀମାନଙ୍କର କ'ଣ କହିବା କଥା, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଭାଇ, ଆଜି ଯେଉଁ କୋଭିଡ଼ କଟକ, ଏଥିରେ ଆପଣମାନେ ଯେଉଁ ଆଶା କରିଥିଲେ ବର୍ଷ ତମାମର,
କ'ଣ ତା କିଛି ହେଇପାରିଲାନି, କିଛି ହେଇପାରିଲାନି। ଆଜି ଆଶାଟା ଆଶା ପୂରଣ ହେଲାନି।
ଆପଣ କ'ଣ ଭାବୁଛନ୍ତି କି ଆସନ୍ତା ଦିନରେ କୋଭିଡ଼?
ଆମର ଆଶାଟା ଆଜି ନିରାଶ କରିଦେଲେ। ଦାତା ଭକ୍ତ ଯେତିକି ଆଜି ଭିଡ଼ ହେଇଥାନ୍ତେ, ଆଜି କିଛି ମୂଲ୍ୟ ହେଲା ନାହିଁ। ଆମେମାନେ ନିରାଶ୍ରା ହେଇକି ଖରାରେ ବସିଲୁ, ରାମ ଠାକୁରକୁ ଆଶ୍ରା କରିକି ଆସିଲୁ। ଆମର ଆଶ୍ରାରେ ଆଜି ନିଆଶ୍ରା ହେଲୁ। ଆଉ କ'ଣ କହିବା? ଆଉ ସକାଳଠୁ ବସି ବସି ଏଇଠି କିଛି ନାହିଁ।
ଆପଣ ଶୁଣୁଥିଲେ ତାଙ୍କ ମୁହଁରୁ, ଆଉ ଏଥର ଆପଣ ଜାଣିପାରୁଥିବେ କି ସମସ୍ତଙ୍କ ମନ ଦୁଃଖ କି କିପରି ଏ କୋଭିଡ଼ ଯିବ ଆଉ କିପରି ସାଧାରଣ ଯେଉଁ ଯାତ୍ରା ଚାଲିଥିଲା ମଣିଷର, ସେଇ ଯାତ୍ରାରେ ପୁଣି ଆରମ୍ଭ ହେଇଯିବ, ପୁଣି ସେଇ ଯାତ୍ରା ଆରମ୍ଭ ହେଇଯିବ। ଦେଖାଯାଉ ଏ କୋଭିଡ଼ କେତେ ଦିନ ଏଇ ପରିସ୍ଥିତି ଆଉ ଏଇ ଜିନିଷଟାକୁ ଆଉ ଏଇ କୋଭିଡ଼ କଟକଣାକୁ ବାଧ୍ୟ ହୋଇ ସରକାର ଷ୍ଟେପ୍ ଗୁଡ଼ାକ ନେଇ ଚାଲିଥିବ।
ଆଜି ପବିତ୍ର ରାମନବମୀ। ସାରା ଦେଶରେ ରାମନବମୀକୁ ଶ୍ରଦ୍ଧାଳୁମାନେ ଧୁମଧାମରେ ପାଳନ୍ତି। ହେଲେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ କରୋନାର ପ୍ରକୋପ ଯଥେଷ୍ଟ ଅଧିକ ଥିବାରୁ କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ପ୍ରଶାସନ ଦ୍ୱାରା କରାଯାଇଥିବା ନିୟମକୁ ଲୋକମାନେ ମାନୁଥିବାର ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ରାମ ମନ୍ଦିର ସାମ୍ନାରେ।
କୋଭିଡ଼ର ନିୟମ ମାନି ସରକାର ଆଉ ବିଏମ୍ସି ଏବେ ଯେଉଁ ପଦକ୍ଷେପ ଗୁଡ଼ାକ ନେଇ ଚାଲିଛି, ଆଉ ତାର ସ୍ୱଚ୍ଛ ଉଦାହରଣ ଆମେ ଦେଖିବାକୁ ପାଉଛୁ। ଆଜି ରାମନବମୀ ଦିନ ରାମ ମନ୍ଦିରର ଖାଁ ଖାଁ ଅବସ୍ଥା। ଏଇଠି ଭକ୍ତମାନେ ଆସୁଛନ୍ତି ନିଶ୍ଚିତ, କିନ୍ତୁ ମନ୍ଦିରକୁ ସିଲ୍ କରାଯାଇଛି। ଭକ୍ତମାନେ ରୋଡ଼ ଉପରୁ ଏକା ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଏଇଠି ଯେଉଁ ଇନଚାର୍ଜ ଅଛନ୍ତି, ଚାର୍ଜରେ ଅଛନ୍ତି ପୋଲିସ ଅଫିସର୍ସ, ତାଙ୍କୁ ପଚାରିବା ଆକ୍ଚୁଆଲିରେ ଆଜି ଆକ୍ଚୁଆଲି ମାନେ କେଉଁ ଟାଇପ୍ର ବନ୍ଦ କରାଯାଇଛି ଆଉ କେଉଁ ଟାଇପ୍ର ଷ୍ଟ୍ରିକ୍ଟ କରାଯାଇଛି ଆଜିର ରାମନବମୀକୁ ଦେଖିକି ରାମ ମନ୍ଦିର ଏରିଆକୁ। ସାର୍, ଆପଣଙ୍କ ପରିଚୟ?
Debaraj Kishan, ASI Kharabela PS।
କେଉଁ ଟାଇପ୍ର ଇଏ କୋଭିଡ଼କୁ ଦେଖିକି ଇଏ କରାଯାଇଛି?
ସରକାର, ଓଡ଼ିଶା ସରକାର କୋଭିଡ଼ ଗାଇଡ଼ଲାଇନକୁ ପୁରା ସମ୍ପୂର୍ଣ୍ଣ କଟକଣା କରିଛନ୍ତି। ମନ୍ଦିର ମସଜିଦ ବନ୍ଦ ଅଛି, ଭକ୍ତଙ୍କୁ ଆଲାଉ କରାହେଉନି। ଆମେ ତାଙ୍କର ସୁରକ୍ଷା ପାଇଁ ଆମେ ବାହାରେ ଜଗିଛୁ। ସକାଳୁ ପୁରା ସମ୍ପୂର୍ଣ୍ଣ ବନ୍ଦ ଅଛି। ଭକ୍ତମାନେ ଆସିକି ବାହାରେ ଦର୍ଶନ କରି ଯାଉଛନ୍ତି, ମନ୍ଦିରକୁ କାହାକୁ ଛଡ଼ା ହେଉନି। ଭକ୍ତମାନେ ସୋସିଆଲ ଡିଷ୍ଟାନ୍ସ ରଖିକି ତାଙ୍କର ଦର୍ଶନ କରୁଛନ୍ତି। ତାଙ୍କର ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମେ ବାହାରେ ସଜାଗ ଅଛୁ।
ମହାବୀର ପ୍ରସାଦ ଶର୍ମା, ଶ୍ରୀରାମ ମନ୍ଦିର ପରିଚାଳକ ଦାୟିତ୍ୱରେ ଅଛି। ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ବ୍ୟାପି ଚାଲିଛି, ତେଣୁ ସରକାରଙ୍କ ନିୟମ ଆମେ ମାନିବାକୁ ବାଧ୍ୟ। କାହିଁକିନା ଗଲା ବର୍ଷ ଯାହା ହେଇଥିଲା ତା ତୁଳନାରେ ବଢ଼ି ଚାଲିଛି। ତେଣୁ ସରକାର ବାଧ୍ୟ ହେଇକି ମନ୍ଦିର ମାଳିନୀ ସହରକୁ ମନ୍ଦିରରେ ଭକ୍ତମାନଙ୍କୁ ମନା କଲେ। ଏଇଟା କିଛି ଖରାପ ନୁହଁ, କିନ୍ତୁ ତା ସହିତ ସେ ଯଦି ସଭା ସମିତି ଯେଉଁଭଳିଆ ସବୁ ଭୋଟ ପାଇଁ ଯେଉଁମାନେ ଯେଉଁଭଳିଆ ସବୁ କରୁଛନ୍ତି, ସେଗୁଡ଼ାକ ଉପରେ ଅତି ଅଧିକ ଧ୍ୟାନ ଦରକାର। ମନ୍ଦିରରେ ଯେତେଟା ଅନିଷ୍ଟ ହେଉନି, କିନ୍ତୁ ସେଗୁଡ଼ାକ ବହୁତ କ୍ଷତି କରୁଛି। ବଜାର ଘାଟରେ ଯେଉଁଭଳି ଭାବରେ ଲୋକଙ୍କର ମାସ୍କ ପିନ୍ଧୁନାହାନ୍ତି, ବୁଲୁଛନ୍ତି।
ଭଗବାନ ଓ ଭକ୍ତଙ୍କ ସମ୍ପର୍କରେ କରୋନା ସାଜିଥିଲା ବାଧକ। ସେ ଯାହା ହେଉ, ଭଗବାନ ଓ ଭକ୍ତଙ୍କର ସମ୍ପର୍କ ଯୁଗେ ଯୁଗେ ଥିଲା, ଅଛି, ଆଗକୁ ମଧ୍ୟ ରହିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ରାଜେଶ ସିଂ ଚୌହାନ, ନ୍ୟୁଜ୍ ଆଲଫାସ୍।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟକୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇଁ ଆବେଦନ କରିବାକୁ ଆସିଥିବା ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଦେଖି 108 ଆମ୍ବୁଲାନ୍ସ ଦ୍ୱାରା ପଠାଇଲେ ଡାକ୍ତରଖାନା। ରାଜ୍ୟରେ କରୋନା ମହାମାରୀ ଦିନକୁ ଦିନ ଭୟାବହ ରୂପ ନେବାରେ ଲାଗିଛି। ସରକାରଙ୍କ ପକ୍ଷରୁ ମହାମାରୀ ରୋଗରୁ ମୁକ୍ତି ପାଇବା ପାଇଁ ଭ୍ୟାକ୍ସିନ୍ ନେବା ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାଧାରଣ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେବା ସହ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ନଥିବାର ଦେଖିବାକୁ ମିଳିଛି। ସରକାର ପ୍ରଚୁର ପରିମାଣରେ ଭ୍ୟାକ୍ସିନ୍ ରହିଥିବା ନେଇ ସୂଚନା ଦେଇଥିବା ସମୟରେ କାର୍ଯ୍ୟକ୍ଷେତ୍ରରେ କମ୍ ପରିମାଣ ଆସୁଥିବାରୁ ବହୁ ଜନସାଧାରଣ ଏହାକୁ ନେବା ପାଇଁ ଆସୁଛନ୍ତି। ଏଠାରେ ବହୁ ଭିଡ଼ ହେଉଥିବା ବେଳେ ଏହାକୁ ନେଇ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ। ଜିଲ୍ଲା ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfaz.com। ନମସ୍କାର।